ସାଙ୍ଗମାନେ ଦେଖନ୍ତୁ, ଆଉ ଗୋଟେ ନୂଆ କେସ୍ ଅପଡ଼େଟ୍ କରିବା। JTS କେସ୍ରେ କ'ଣ ଅଛି ଦେଖିବା। ନୂଆ ଅପଡ଼େଟ୍ ଆସିଛି ଯେ ଆସନ୍ତାକାଲି ତ ଆମର ଶେଷ ଶୁଣାଣି ହେବ, କିନ୍ତୁ କେଉଁ ନମ୍ବରରେ ଶେଷ, କେତେ ନମ୍ବରରେ ଆସିଛି, କେସ୍ ନମ୍ବରଟା କେତେ ନମ୍ବରରେ ହେବ ବା କେତେ ନମ୍ବରରେ ପଡ଼ିଛି, ସିରିଏଲ୍ ନମ୍ବର ଗୋଟେ ପରେ ଗୋଟେ ଯେମିତି ଆସିଥାଏ। ପ୍ରଥମେ ଯେଉଁ ହିୟରିଂ ହେଇଥିଲା ଡବଲ୍ ବେଞ୍ଚର, ସେଇଟା ଆଗୁଆ ହେଇଥିଲା, କିନ୍ତୁ ଏବରଟା ଯେଉଁ ଅଟେ ଶେଷ ସମୟରେ ହେବ ବା ସେଇ ଦିନର ସୋମବାର ଦିନର ଶେଷ ଲାଷ୍ଟ ଯେଉଁ ଶୁଣାଣି ରହିବ ସେଇଟା। ତାପରେ ଶିକ୍ଷା ସହାୟକ ନିଯୁକ୍ତି ମାମଲାରେ ଆବେଦନକାରିଣୀଙ୍କୁ ନିଯୁକ୍ତି ଦିଅ ବୋଲି କହିଛନ୍ତି ଓଡ଼ିଶା ହାଇକୋର୍ଟ। ତାପରେ ସେ JTS କେସ୍ରେ ଆବେଦନକାରୀଙ୍କୁ ସୁଯୋଗ ସମ୍ଭାବନା କେତେ, ଆବେଦନକାରୀଙ୍କୁ ଯଦି ସୁଯୋଗ ଦିଆଯିବ JTS ସମ୍ଭାବନାରେ ସେଇଟା କେତେ ଅଛି ଦେଖିବା। ଦିଲ୍ଲୀ ସ୍କୁଲ ଓ ଓଡ଼ିଶା ସ୍କୁଲ ମଧ୍ୟରେ କ'ଣ ପାର୍ଥକ୍ୟ ଅଛି, କି କାହାର ସକ୍ସେସ୍ ରେଟ୍ କେତେକ ସେଇଟା ଦେଖିବା। କିନ୍ତୁ ତା ପୂର୍ବରୁ ଯଦି ନୂଆ ଏଇ ଚ୍ୟାନେଲକୁ ନିଶ୍ଚିତ ଆସିବେ, ସବସ୍କ୍ରାଇବ୍ ଗୋଟେ କରିବେ, ଲାଇକ୍ କରିବେ, ସେୟାର କରିବେ। ତା ଛଡ଼ା JTS କେସ୍ରେ ଅପଡ଼େଟ୍ ବିଷୟରେ ଆମେ କଣ୍ଟିନ୍ୟୁ ଆଲୋଚନା କରୁଛୁ। ତ ଦେଖିବା, ଆସନ୍ତାକାଲି JTS କେସ୍ର ଟେବୁଲେସନ୍ ହେଇଯାଇଛି। ଶେଷ ଲିଷ୍ଟରେ ହିଁ ବା ଶେଷ ସ୍ଥାନରେ ହିଁ ଆମର JTS କେସ୍ର 978/2024କୁ ଯେଉଁ ଚ୍ୟାଲେଞ୍ଜ କରାଯାଇଛି ସେଇ କେସ୍ର ଭର୍ଡିକ୍ଟକୁ, ତ ତା'ର ଶେଷ ଶୁଣାଣି ଆସନ୍ତାକାଲି ଅଛି। ଆଉ ଶେଷ ଲାଷ୍ଟରେ ଅଛି ଯେଉଁ 10:30 ସମୟ କୁହାଯାଉଥିଲା, ବୋଧେ ସେଇଟା 10:30 ନ ହେଇକିରି ତାଠାରୁ ଆଗୁଆ ହେଇପାରେ, କାହିଁକିନା 8 ନମ୍ବର ଟୋଟାଲ୍ 8ଟା ହିଁ ଅଛି। 8ଟା ନମ୍ବର ଭିତରେ କ'ଣ ଅଛି, ସେଇ JTS କେସ୍ର 8ଟା ନମ୍ବର ଭିତରେ ଯଦି ଆସୁଛି 7ଟା ନମ୍ବର ଆଗୁଆ ଆସିଯାଉଛି, ଗୋଟେକୁ 5 ମିନିଟ୍ ନେଲା ପରେ ମଧ୍ୟ 35 ମିନିଟ୍ ଆଗକୁ ଚାଲିଯାଉଛି। ତ 35 ମିନିଟ୍ ନାହିଁ, କ'ଣ ଗୋଟେ ଘଣ୍ଟା, କ'ଣ ଅଧା ଘଣ୍ଟା, ତ ନିଶ୍ଚିତ ରୂପ ସେ 11ଟା ପରେ ହିଁ ଆରମ୍ଭ ହେବ। ଦେଖନ୍ତୁ, ସେ ସମାନ ଜଜ୍ ରହିବେ, ଚକ୍ରଧାରୀ ରହିବେ, ଆଉ ଆମର MS ଯେଉଁ ରହିଛନ୍ତି ରମନ ସିଂ ନା କ'ଣ ଶରଣ ସିଂ, ସେ ରହିବେ। ତ ଦେଖିବା, ଏଇଟା ମୁଖ୍ୟ ଆଲୋଚନା ହେଉଛି ଶିକ୍ଷା ସହାୟକ ନିଯୁକ୍ତିରେ ଯେଉଁ ଆବେଦନକାରୀକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ନିଯୁକ୍ତି ଦିଅ କହିଛନ୍ତି, ତା ସହିତ ଆମର JTS କେସ୍ରେ କ'ଣ ଲିଙ୍କ ଅଛି, JTS କେସ୍ରେ ଯେଉଁ ଆବେଦନକାରୀ ଅଛନ୍ତି ତାଙ୍କୁ ସୁଯୋଗ ସମ୍ଭାବନା କେତେ, ସେଇ କଥା ହିଁ ମୁଖ୍ୟ ମୁଦ୍ଦା ରହିବା ଆଲୋଚନାର। ଆଉ ଦିଲ୍ଲୀ ସ୍କୁଲ ଓ ଓଡ଼ିଶା ସ୍କୁଲ ମଧ୍ୟରେ ଟିକେ ପାର୍ଥକ୍ୟ କରିବ। ଦେଖନ୍ତୁ, ଶିକ୍ଷା ସହାୟକ ନିଯୁକ୍ତି ମାମଲାରେ ସମସ୍ତ ପଦ ପୂରଣ ପାଇଁ ନୀତି ଆଣିବା ଆବଶ୍ୟକ। ଆବେଦନକାରୀଙ୍କୁ 4 ମାସ ମଧ୍ୟରେ ନିଯୁକ୍ତି ଦେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଦେଖନ୍ତୁ, ଯେ ଶିକ୍ଷା ସହାୟକରେ ଯେତିକି ବାହାରିଥିଲା ସେଥିରେ ସମସ୍ତ ପଦ ପୂରଣ ପାଇଁ ନୀତି ଆଣିବା ଆବଶ୍ୟକ। ଯେମିତି 20,000 ପୋଷ୍ଟ ବାହାରିଛି, 20,000 ପୋଷ୍ଟରେ କ'ଣ ହେଇଛି, ଆମର 20,000 ଫିଲ୍ଅପ୍ ହେଉନାହିଁ, ପାଖାପାଖି 16,000ରୁ କିଛି ନେଇଛି, ତ ସେଠିରୁ ପାଖାପାଖି 12,000 ନା 13,000 ଫିଲ୍ଅପ୍ ହେବ। କିନ୍ତୁ ଯେଉଁ 20,000 କଣ୍ଟିନ୍ୟୁ ବା ଯେଉଁ 20,000 ଯେତିକି ଅଛି ସେଇଟା ସବୁ ଫିଲ୍ଅପ୍ ହେବା ପାଇଁ ନୀତି ଆବଶ୍ୟକ, ନିୟମ ଆବଶ୍ୟକ। କିଛି ଗୋଟେ ନୂଆ ନିୟମ କର ଯେମିତିକି ସେଇଟା ଫିଲ୍ଅପ୍ ହେବ। ଯେତିକି ସିଲେକ୍ଟନ୍ ହେଇନାହାନ୍ତି ତାପରେ ଆଉ କ'ଣ ରହିଲା, ଯେତିକି ବଳକା ରହିଲା ତାଙ୍କୁ କେଉଁ ନିୟମ ହିସାବରେ ଫିଲ୍ଅପ୍ କରାଯିବ, ସେଇ ନିୟମ ହିସାବରେ ତୁମେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କିମ୍ବା ଯେଉଁ ଗଭର୍ଣ୍ଣମେଣ୍ଟ ବି କରିପାରିବ ଯଦି ଚାହିଁଲେ। ତ ସେଇ କଥା କ'ଣ ହେଇଥିଲା ଯେ ଶିକ୍ଷା ସହାୟକ ନିଯୁକ୍ତି ମାମଲାରେ ସମସ୍ତ ପଦ ପୂରଣ ପାଇଁ ନୀତି ଆବଶ୍ୟକ, କିଛି ରୁଲ୍ ଦରକାର, କିଛି ରୁଲ୍ କର, what ever ମି ତୁମେ ଯାହା କର, ରୁଲ୍ ରେଗୁଲେସନ୍ ଯାହା କର, କିନ୍ତୁ ପଦବୀ ପୂରଣ କର, ସବୁ ପଦବୀ ସମସ୍ତ ପଦବୀ ପୂରଣ କରିବା ଆବଶ୍ୟକ ହେଲା। ତ ଆବେଦନକାରିଣୀ ମାନେ ଏଇଟା ଲେଡ଼ିଜ୍ଟା ଗୋଟେ ଯିଏ ଝିଅ ହେଲା, ଗାର୍ଲସ ଗୋଟେ ଆବେଦନ କରିଥିଲେ, ତାଙ୍କୁ 4 ମାସ ମଧ୍ୟରେ ନିଯୁକ୍ତି ଦେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି। କ'ଣ ଟୋଟାଲ୍ କେସ୍ଟା ଜାଣିବା। ଦେଖନ୍ତୁ, 27/4 ବା ଆଜି କେତେ ତାରିଖ ହେଲା, 28 ତାରିଖ ବା ଶନିବାରର କେସ୍ ଏଇଟା। ଶନିବାର ଦିନର ପେପରରେ କ'ଣ ଅଛି ଦେଖନ୍ତୁ। ରାଜ୍ୟର 22ଟି ଜିଲ୍ଲାରେ 14,087ଟି ପଦବୀରେ ଶିକ୍ଷା ସହାୟକ ନିଯୁକ୍ତି ଦେବା ପାଇଁ ବିଜ୍ଞପ୍ତି ପାଇଥିଲା ହେଲା। 22ଟା ଡିଷ୍ଟ୍ରିକ୍ଟରେ ବାହାରିଥିଲା କେତେ, 14,087 ହେଲା, 14,087ଟି ବାହାରିଥିଲା। ବିଭିନ୍ନ କାରଣରୁ ଆହୁରି 4136 ପଦବୀ ପୂରଣ ହୋଇପାରିଲା ନାହିଁ। ଦେଖ, 4136 ପଦ ପୂରଣୀ ହୋଇପାରିଲା ନାହିଁ। ଅନେକ ଜିଲ୍ଲାରେ ଖାଲି ପଡ଼ିଥିବା ସତ୍ତ୍ୱେ ପ୍ରାର୍ଥିନୀଙ୍କୁ ନିଯୁକ୍ତିରୁ ବଞ୍ଚିତ ହେବାକୁ ହାଇକୋର୍ଟ ଦ୍ୱାରସ୍ଥ ହୋଇଥିଲେ। ହେଲା, ନିଯୁକ୍ତିରୁ ସେ ଗୋଟେ ଝିଅ ଗୋଟେ ବଞ୍ଚିତ ହେଇଛି, ସେ କ'ଣ କଲା, ହାଇକୋର୍ଟରେ ଆବେଦନ କଲା। ହାଇକୋର୍ଟଙ୍କ ମାମଲାର ଶୁଣାଣି କରି ଖାଲି ରହିଥିବା ଶିକ୍ଷା ସହାୟକ ପଦ ପୂରଣ ପାଇଁ ରାଜ୍ୟ ସରକାର ଏକ ନୀତି ଆଣିବା ଆବଶ୍ୟକ ବୋଲି କହିଲେ। କ'ଣ କହିଛନ୍ତି ଯେ ହାଇକୋର୍ଟ ମାମଲାର ଶୁଣାଣି କରି କ'ଣ କରିଛନ୍ତି ଯେ ଯେତିକି ଖାଲି ପଦବୀ ରହିଛି, ସେଇଟାକୁ ରାଜ୍ୟ ସରକାର ଗୋଟେ ନିୟମ ଆଣନ୍ତୁ, ଗୋଟେ ରୁଲ୍ ଆଣନ୍ତୁ ଯେ କେଉଁ ପ୍ରକାର କି ଯେଣେ ତେଣେ ମଧ୍ୟ ବିଭିନ୍ନ ପ୍ରକାରର ନିୟମ ଅଛି, ଆଣିପାରିବ ସରକାର, ସେ ଖାଲି ପଦବୀକୁ ଯେମିତି ପୂରଣ କରାଯାଉ ବୋଲିକିରି କହିଲେ। ଅପରପକ୍ଷରେ ଆବେଦନକାରୀଙ୍କ ନିଯୁକ୍ତି କ୍ଷେତ୍ରରେ ବେଆଇନ କରାଯାଇଥିବାରୁ ତାଙ୍କୁ ଯେଉଁ ଜିଲ୍ଲାରେ ପଦ ଖାଲି ରହିଛି, ସେହି ସ୍ଥାନରେ ନିଯୁକ୍ତି ଦେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛି। ତାପରେ ହାଇକୋର୍ଟ କ'ଣ କହିଲେ? ସେ ଝିଅ ଯିଏ ଆବେଦନ କରିଥିଲା, ତାକୁ ତାଙ୍କର କ'ଣ ହେଇଛି, ଯେଉଁ ଜିଲ୍ଲାରେ ଖାଲି ରହିଥିବ ସେଇ ଜିଲ୍ଲାରେ ତୁମେ ତାକୁ ନିଯୁକ୍ତି ଦିଅ ବା ଯେକୌଣସି ଜିଲ୍ଲାରେ ବି ତାକୁ ନିଯୁକ୍ତି ଦରକାର। ଆସନ୍ତା 4 ମାସ ମଧ୍ୟରେ ଏହି ସମସ୍ତ ନିଯୁକ୍ତି ପ୍ରକ୍ରିୟା ଶେଷ କରାଯିବ। କ'ଣ କହିଛନ୍ତି ହାଇକୋର୍ଟ ଯେ 4 ମାସ ମଧ୍ୟରେ ସବୁ ନିଯୁକ୍ତି ପ୍ରକ୍ରିୟା ଶେଷ କରାଯିବ କହିଛନ୍ତି। ସେ ଆବେଦନକାରୀ କିଏ? ମମତା ନାୟକଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି କରି ବିଚାରପତି ଜଷ୍ଟିସ୍ ଶଶିକାନ୍ତ ମିଶ୍ର, ଏଠି କିଏ ଥିଲେ? ଜଷ୍ଟିସ୍ ଶଶିକାନ୍ତ ମିଶ୍ର ଏଇ କଥା ନିର୍ଦ୍ଦେଶ ଦେଇଛନ୍ତି। ହେଲା, ମାନେ ଯେକୌଣସି ଜିଲ୍ଲାରେ ବି ତାଙ୍କୁ ଦିଅ। 14,087ଟା ବାହାରିଥିଲା, ସେଥିରୁ 4136ଟା ଖାଲି ଥିଲା। ବାକି ପଦବୀ ଯାହା ରହିଛି, ସେ ତାଙ୍କୁ ପୂରଣ କରିବା ନିମନ୍ତେ ଯେକୌଣସି ଜିଲ୍ଲାରେ ବି ତାଙ୍କୁ ଦିଅ, କିଛି ଫରକ ପଡ଼ିବ ନାହିଁ। ମାମଲାର ପ୍ରକାଶ ଯେ 2016ରେ ରାଜ୍ୟ ସରକାର ପକ୍ଷରୁ 22ଟି ଜିଲ୍ଲାରେ ଶିକ୍ଷା ସହାୟକ ନିଯୁକ୍ତି ଲାଗି ବିଜ୍ଞପ୍ତି ବାହାରିଥିଲା। ଆବେଦନକାରିଣୀ ଏହି ପଦରେ ନିଯୁକ୍ତି ପାଇଁ ଆବେଦନ କରିଥିଲେ। ସେଥିରୁ 22ଟି ଜିଲ୍ଲା ପାଇଁ ବିଭିନ୍ନ ପସନ୍ଦ ଦେଇଥିଲେ, କିନ୍ତୁ ମାତ୍ର ଦୁଇଟି ଜିଲ୍ଲା ପରେ ଆଉ କୌଣସି ଜିଲ୍ଲା ପାଇଁ ଆବେଦନକୁ ଗ୍ରହଣ କରା ନଯାଇ ଖାରଜ କରି ଦିଆଯାଇଥିଲା। ଦେଖନ୍ତୁ, 22ଟା ଜିଲ୍ଲାର ଅପସନ୍ ରହିବାର କଥା, କିନ୍ତୁ 22ଟା ଜିଲ୍ଲାର ନ ରହିକି ତାର ଦୁଇଟା ଜିଲ୍ଲାରେ ହିଁ ଆବେଦନ କଲା। ତାପରେ ସେଇଟା ବାକି ନାକଚ ହେଇଗଲା ବା ଆଉ ଆପ୍ଲାଏ ହୋଇପାରୁନଥିଲା। ଫଳରେ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟଙ୍କ ଏହା ଉପରେ ରାଜ୍ୟ ସରକାରଙ୍କୁ ନିଷ୍ପତ୍ତି ନେବାକୁ ନିର୍ଦ୍ଦେଶ ଦେଇଥିଲେ। ତାପରେ ହାଇକୋର୍ଟ କହିଥିଲେ ସେ ଏ କଥା ଉପରେ ମ୍ୟାଟରକୁ ଡିସିଜନ୍ ନିଅ କହିଲେ। ରାଜ୍ୟ ସରକାର ଆବେଦନକାରୀଙ୍କ ସ୍ମାରକପତ୍ର, ଯେଉଁ ସ୍ମାରକପତ୍ର ଦେଇଥିଲେ, ଗ୍ରିଭାନ୍ସ ଦେଇଥିଲେ, ତାଙ୍କୁ କ'ଣ କଲେ? ଅଭିଯୋଗ କରିଥିଲେ, ତାର ସ୍ମାରକପତ୍ର ବା ମେମୋରାଣ୍ଡମକୁ ଖାରଜ କରିଦେଲେ। ଫଳରେ ଆବେଦନକାରିଣୀଙ୍କ ପୁଣି ହାଇକୋର୍ଟ ଦ୍ୱାରସ୍ଥ ହେଲେ। ତାପରେ ଆବେଦନକାରୀ ଆଉ ଥରେ ହାଇକୋର୍ଟରେ ମାମଲା ଦାୟର କଲେ ଆଉ ସେ ହାଇକୋର୍ଟରେ କେସ୍ଟା ଫାଇଲ୍ କଲେ। ଆବେଦନଙ୍କ ପକ୍ଷରୁ ଆଇନଜୀବୀ ଶଶିଭୂଷଣ ଜେନା ନିଯୁକ୍ତି ଦର୍ଶାଇଥିଲେ। ତାପରେ ସେ ଆବେଦନକାରୀର ଓକିଲ କିଏ ଥିଲେ? ଶଶିଭୂଷଣ ଜେନା ଥିଲେ। ସେ କ'ଣ କହିଥିଲେ? ଆହୁରି 4136 ପଦବୀ ପୂରଣ ହୋଇନଥିବା ବେଳେ ରାଜ୍ୟ ସରକାର ଆଉ ଏହି ସବୁ ପଦ ପୂରଣ ପାଇଁ ପଦକ୍ଷେପ ନେଲେନି। ଯାହା ଦେଖନ୍ତୁ, 4136 ପଦବୀ ଯାହା ଖାଲି ରହିଛି, ସେଥିରେ ଆହୁରି କ'ଣ ହେଇଛି? ରାଜ୍ୟ ସରକାର ଯାହା ଆଉ କିଛି ସେଠିରେ ମୁଣ୍ଡ ଖେଳେଇଲେ ନାହିଁ ବା ଆଉ କିଛି ପଦକ୍ଷେପ ନେଲେ ନାହିଁ। ଅପରପକ୍ଷେ ଅନେକ ଜିଲ୍ଲାରେ ଏହି ପଦ ଫାଙ୍କା ରହିଛି। ଯେଉଁ ଜିଏସ୍ଟା, ଗଣଶିକ୍ଷକ ବା ଶିକ୍ଷା ସହାୟକ ହେଲା ନା, ଶିକ୍ଷା ସହାୟକ ନିଯୁକ୍ତି ନା, ହଁ, ଆଉ ଥରେ ଦେଖିବା। ହଁ, ଶିକ୍ଷା ସହାୟକ ଏସ୍ଏସ୍ଟା, ଗଣଶିକ୍ଷକ ନାହିଁ ହେଲା। ତ କ'ଣ ହେଲା? ତ ଯାହା ଫାଙ୍କା ରହିଛି ସେଇଥିରେ କ'ଣ ହେବ? ଫାଙ୍କା ରହିଛି, ସେଥିରେ କ'ଣ ହେଇଛି? କାହାରିକୁ ମଧ୍ୟ ନିଯୁକ୍ତି ଦିଆଯାଏ ନାହିଁ। ପ୍ରତି ଜିଲ୍ଲା ପାଇଁ ନିର୍ଦ୍ଦିଷ୍ଟ ଭାବେ କଟ୍ ଅଫ୍ ମାର୍କ ମଧ୍ୟ ଧାର୍ଯ୍ୟ କରାଯାଏ ନାହିଁ। ପ୍ରତି ଜିଲ୍ଲା ପାଇଁ ନିର୍ଦ୍ଦିଷ୍ଟ କଟ୍ ଅଫ୍ ମଧ୍ୟ ଧାର୍ଯ୍ୟ କରାଯାଏ ନାହିଁ। ଯାହାଫଳରେ କ'ଣ ହେଇଛି? ଆବେଦନକାରିଣୀ କଟିଯିବାର କୌଣସି କାରଣ ନାହିଁ। ଯଦି କଟ୍ ଅଫ୍ ନାହିଁ କହିଲେ ସେ କେଉଁ ଭଳିରେ କଟିଲା, କେଉଁ କେଉଁ ଆଧାରରେ କଟିଲା, ସେଇଟା ସେ ଦର୍ଶାଇଛନ୍ତି ତାଙ୍କ ଓକିଲ ଶଶିଭୂଷଣ ଜେନା। ଆବେଦନକାରିଣୀ ଯେତିକି ମାର୍କ ରଖିଛନ୍ତି, ସେ ଅନ୍ୟ ଜିଲ୍ଲାରେ ନିଯୁକ୍ତି ପାଇପାରିଥାନ୍ତେ ବୋଲି ଶ୍ରୀ ଜେନା କହିଛନ୍ତି। ସେ ଜେନା କ'ଣ କହିଛନ୍ତି? ଆବେଦନକାରୀ ଯିଏ ଆପ୍ଲାଏ କରିଛନ୍ତି, ସେ କ'ଣ କରିଛନ୍ତି? ତାଙ୍କର ବହୁତ ମାର୍କ ରହିଛି ଯେ ସେ ଯେକୌଣସି ଜିଲ୍ଲାରେ ବି ପାଇଥାନ୍ତା। ଏସବୁ ହାଇକୋର୍ଟ ବିଚାର ପାଇଁ ଗ୍ରହଣ କରି କହିଛନ୍ତି ଯେ ନିଯୁକ୍ତି ପ୍ରକ୍ରିୟାରେ ବହୁତ ଗାଇଡ଼ଲାଇନ୍ ପାଳନ କରାଯାଏ ନାହିଁ। ତ ସେ କ'ଣ କହିଛି? ଯେଉଁ ନିଯୁକ୍ତି ପ୍ରକ୍ରିୟାରେ ଗାଇଡ଼ଲାଇନ୍ ଯେଉଁଟା ଅଛି, ବହୁତ ସାରା ଗାଇଡ଼ଲାଇନ୍ଟା ଫଲୋ କରିନାହାନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ। କୌଣସି ଜିଲ୍ଲା ପାଇଁ କଟ୍ ଅଫ୍ ମାର୍କ ମଧ୍ୟ ଧାର୍ଯ୍ୟ କରିନାହାନ୍ତି। ଧାର୍ଯ୍ୟ ନ କରି ନିଯୁକ୍ତି ପ୍ରକ୍ରିୟାକୁ ବନ୍ଦ କରିଦେବା ଫଳରେ ଅନେକ ଶିକ୍ଷାର୍ଥୀ ନିଯୁକ୍ତିରୁ ବଞ୍ଚିତ ହୋଇଛନ୍ତି। ଦେଖନ୍ତୁ ତ, ଗାଇଡ଼ଲାଇନ୍ ଫଲୋ କରୁନାହାନ୍ତି, ବହୁତ ସାରା ଗାଇଡ଼ଲାଇନ୍ ଫଲୋ କରୁନାହାନ୍ତି କହୁଛି, କଟ୍ ଅଫ୍ ଧାର୍ଯ୍ୟ କରିନାହାନ୍ତି। ତ ତାପରେ ନିଯୁକ୍ତି ଦେଇଦେଲେ। ନିଯୁକ୍ତି ପରେ ଆହୁରି ଥରେ କଟ୍ ଅଫ୍ ପ୍ରକାଶ କରିଥିଲେ ଅସୁବିଧା ହେଇନଥାନ୍ତା। ତେଣୁ ଏସବୁକୁ ଦୃଷ୍ଟିରେ ରଖି ହାଇକୋର୍ଟ ଆବେଦନକାରୀଙ୍କୁ ତୁରନ୍ତ ଖାଲି ପଦବୀରେ ନିଯୁକ୍ତି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରୀଙ୍କ ପକ୍ଷରୁ ମାମଲାକୁ ଆଇନଜୀବୀ ଶଶିଭୂଷଣ ଜେନା ଓ ସ୍ୱୟଂ ପ୍ରଭୁ ଜେନା ପରିଚାଳନା କରିଥିଲେ। ଦେଖନ୍ତୁ, କଥାଟା ହେଉଛି ଆମ ଜେଟିଏସ୍ କେସ୍ରେ କ'ଣ ଅଛି, ଦେଖନ୍ତୁ, ମୁଁ କହିଦେଉଛି।
ଜେଟିଏସ୍ କେସ୍ରେ ଯେଉଁ ଆବେଦନକାରୀଙ୍କୁ ସୁଯୋଗ ଦିଆଯିବ କି? ଯେମିତି ଶିକ୍ଷା ସହାୟକରେ ଦିଆଗଲା, ଏସ୍ଏସ୍ରେ ଦିଆଗଲା, ତ ଆବେଦନକାରୀଙ୍କୁ ଜେଟିଏସ୍ରେ ଆବେଦନକାରୀ ଶିକ୍ଷା ସମ୍ଭାବନା ସୁଯୋଗ କେତେ ଅଛି? ନିଶ୍ଚିତ ରୂପେ ସୁଯୋଗ ବଢ଼ିଯାଉଛି। କାହିଁକି? ଯେଉଁ ଖାଲି ରହିଛି, ଖାଲି ପଦବୀ, ହାଇକୋର୍ଟ ତେବେ ବି ପ୍ରଥମ ବେଞ୍ଚରେ ନିର୍ଦ୍ଦେଶ ଦେଇଥିଲେ ଯେ ପ୍ରଥମେ ଯେଉଁ ଫିଲ୍ଅପ୍ ହେଲା ପରେ ଯେଉଁ ଖାଲି ରହିଥିବ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି କହିଥିଲେ ଯେ ଆମେ ନେକ୍ସଟ ଫେଜ୍ ବାହାର କରିବୁ, ଆଡ଼ଭର୍ଟାଇଜମେଣ୍ଟ କରିବୁ। ତ ନିଶ୍ଚିତ ରୂପେ ଜେଟିଏସ୍ ପଦବୀରେ ଯେଉଁ ଖାଲି ରହିଥିବ ପଦବୀ ଗୁଡ଼ିକୁ, ତାଙ୍କୁ କ'ଣ କରିବେ? ଯେଉଁ ଆବେଦନ କରିଥିବେ, ପିଟିସନର ଯିଏ ଥିବେ, ତାଙ୍କୁ ସୁଯୋଗ ଦେଇପାରନ୍ତି। ସୁଯୋଗ ଦେଲେ କିଛି ଅସୁବିଧା ନାହିଁ, କାହିଁକିନା 20K complete fill up ହେଉନାହିଁ। 20K complete fill up ନହେଲେ କ'ଣ ହେବ? ବାକି ଯେଉଁ ଖାଲି ପଦବୀ ରହିଲା, ସେ ପଦବୀରେ ନିଶ୍ଚିତ ରୂପେ ସେ ଆବେଦନକାରୀଙ୍କୁ ସୁଯୋଗ ଦେବାର କଥା, କାହିଁକିନା ଯେଉଁ ଆବେଦନକାରୀ ସେଥିରେ ସେ ସମୟ ଦେଉଛି, କୋର୍ଟର ଦ୍ୱାରସ୍ଥ ହେଉଛି, ତାଙ୍କୁ ସୁଯୋଗ ଦେବାରେ କିଛି ଅସୁବିଧା ନାହିଁ। କାହିଁକିନା ତାଙ୍କୁ ଯେହେତୁ ନିଶ୍ଚିତ ରୂପେ ତାଙ୍କୁ ଯଦି ଜବ୍ ଦରକାର, ସେ ଯଦି ଆବେଦନ କରୁଛି ଆମକୁ ସୁଯୋଗ ଦିଅ, ଖାଲି ପଦବୀରେ ପଡ଼ିଥିବା ସ୍ଥାନରେ ଆମକୁ ସୁଯୋଗ ଦିଅ, ତ କିଛି ଅସୁବିଧା ନାହିଁ। ଜେଟିଏସ୍ କେସ୍ରେ ନିଶ୍ଚିତ ରୂପେ ତା'ର ସମ୍ଭାବନା ବଢ଼ିଯାଉଛି, କାହିଁକିନା ସେ ଦର୍ଶାଇ ପାରିବ ଯେ କ'ଣ ଦର୍ଶାଇ ପାରିବ। ଆପଣ ତ ଦେଖନ୍ତୁ, ଆଉ ଗୋଟେ କଥା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ଜେଟିଏସ୍ ବାହାରିଛି, ସେଥିରେ ଯେଉଁ ନିଯୁକ୍ତି ଦେଲା ପରେ କଟ୍ ଅଫ୍ ଯଦି ବାହାରୁ ନାହିଁ, ନର୍ମାଲାଇଜେସନ୍ ଯଦି ବାହାରୁ ନାହିଁ, ତାପରେ ତୁମେ ଏ କଥା କହିପାରିବ, କିନ୍ତୁ ତା ପୂର୍ବରୁ ତୁମେ କରିପାରିବ ନାହିଁ। କାହିଁକି? ଯେମିତି ସେ ଏସ୍ ଏସ୍ ଶିକ୍ଷା ସହାୟକରେ ସେମିତି ହେଇଥିଲା ଯେ ସେ କ'ଣ ହେଇଥିଲେ, କଟ୍ ଅଫ୍ ଆମର ବାହାରେ ନାହିଁ, ଯେତିକି ପଦବୀ ଥିଲା ସେତିକି ଖାଲି ଅଛି, ଦର୍ଶାଇବାର ଅଛି କେତେ ଖାଲି ଅଛି, କ'ଣ ଅଛି, କେଉଁ ସ୍କୁଲରେ ଖାଲି ଅଛି, ତାପରେ ନିଯୁକ୍ତି ହେଇନାହିଁ ନା ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ ପଦକ୍ଷେପ ନେଇନାହାନ୍ତି କି ନେଇଛନ୍ତି। ଯଦି ପଦକ୍ଷେପ ନେଇଛନ୍ତି ତ ସେ ଏମାନଙ୍କର ଚାନ୍ସ କମିଯାଉଛି। ଗଭର୍ଣ୍ଣମେଣ୍ଟ ଯଦି ସେଠି କହୁଛି ଯେ ଆମେ ଫିଲ୍ଅପ୍ ହେଲା ପରେ ସାଙ୍ଗେ ସାଙ୍ଗେ ଆଡ଼ଭର୍ଟାଇଜମେଣ୍ଟ କରିକି ବାହାର କରିବୁ କହିଲେ କିଛି ଫରକ ପଡ଼ିବ ନାହିଁ, ଏମାନଙ୍କର କିଛି ଲାଭ ହେବ ନାହିଁ। କିନ୍ତୁ ଯଦି କିଛି ବି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାଙ୍କ ଆବେଦନକାରୀ ବା ପିଟିସନରମାନଙ୍କୁ ଯଦି ନେଉନାହାନ୍ତି କହିଲେ, ଏମାନେ ପୁଣି ଥରେ ଫାଇଲ୍ କରିପାରିବେ, କେସ୍ ଫାଇଲ୍ କରିପାରିବେ ହାଇକୋର୍ଟରେ ନିଯୁକ୍ତି ପରେ, ଆଫ୍ଟର ଆପଏଣ୍ଟମେଣ୍ଟ ହେଲା, ଆଫ୍ଟର ଆପଏଣ୍ଟମେଣ୍ଟ ସେମାନେ କରିପାରିବେ ଯେ ଆମକୁ ସୁଯୋଗ ଦିଅ ଖାଲି ଥିବା ସ୍ଥାନରେ। ତାପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ କରିବ? ତାଙ୍କ ପକ୍ଷ ରଖିବ। ସେମାନେ କ'ଣ ପଦକ୍ଷେପ ନେଉଛନ୍ତି? ଯଦି ପଦକ୍ଷେପ ନେଲେ ସେମାନେ କହିବେ, ହଁ, ଆମେ ଆଡ଼ଭର୍ଟାଇଜମେଣ୍ଟ ବାହାର କରିଦେବୁ କି କିଛି ଦିନ ପରେ ସେଇଟାକୁ ଆଗୁଆ ବାହାର କରିଦେଇକି ତୁମକୁ ସୁଯୋଗ ଦେବୁ। ଏଇ କଥା ବହୁତ ସାରା ହେଇପାରେ। ତ ନୀତି ନିଶ୍ଚିତ ରୂପେ ନିୟମ କାନୁନ ହେଇପାରିବ, ନୀତି ବାହାର ଆଣିବା ଆବଶ୍ୟକ, ନୀତି ଆଣିପାରନ୍ତି, କିଛି ଅସୁବିଧା ନାହିଁ। ତ ଏଇ କଥା ରହିଲା। ତ ଦିଲ୍ଲୀ ସ୍କୁଲ ଓ ଓଡ଼ିଶା ସ୍କୁଲ ମଧ୍ୟରେ ପାର୍ଥକ୍ୟ କ'ଣ ଅଛି ଦେଖନ୍ତୁ। ଦିଲ୍ଲୀ ସ୍କୁଲରେ ସକ୍ସେସ୍ ରେଟ୍ ପ୍ରାୟ ଅଧିକା ଥାଉଛି। ଦେଖନ୍ତୁ, nearly 300 students of Delhi Government School of Specialized Excellence qualify for JEE Advance. ଦେଖନ୍ତୁ, ଦିଲ୍ଲୀ ସ୍କୁଲର ପିଲାମାନେ ଯଦି +2 ପିଲାମାନେ ଜେଇଇ ଆଡ଼ଭାନ୍ସ ଯଦି କ୍ଲିୟର କରୁଛନ୍ତି, ଆଇଆଇଟିରେ ପଢ଼ୁଛନ୍ତି, ସେମାନେ ମେଡ଼ିକାଲ କରୁଛନ୍ତି, ତ ତାଙ୍କର ସକ୍ସେସ୍ ରେଟ୍ ବହୁତ ଅଛି, ତାଙ୍କର ଏଜୁକେସନ୍ ବହୁତ ଅଛି। 300 ଷ୍ଟୁଡେଣ୍ଟ କହିଲେ ଏ ପାଖରେ ପଡ଼ିନାହିଁ। କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍କୁଲ କାହିଁକି ଏତେ ପଛରେ ପଡ଼ିଯାଇଛି? ସେମିତି କଥା ନାହିଁ। ଦେଖନ୍ତୁ, ଦିଲ୍ଲୀ ସ୍କୁଲର ସକ୍ସେସ୍ ରେଟ୍ କାହିଁକି ଅଧିକା ଯାଉଛି? ଯେହେତୁ ସେମାନଙ୍କର ଜେଇଇ ଆଡ଼ଭାନ୍ସ ସେମାନେ ବହୁତ ସାରା କୋଚିଂ ନେଉଛନ୍ତି, ତାଙ୍କର ସେ ପାଖରେ ଏନଭାରମେଣ୍ଟ ସେଇଭଳି ଅଛି। ଏନଭାରମେଣ୍ଟ କହିଲେ କ'ଣ? ଦିଲ୍ଲୀ ଯେହେତୁ ମେଟ୍ରୋପଲିଟାନ୍ ସିଟି, ସେଠିରେ ବହୁତ ସାରା ଫ୍ୟାସିଲିଟି ରହିଛି, ତାଙ୍କ ସ୍କୋପ୍ ରହିଯାଇଛି, ବିଭିନ୍ନ ପ୍ରକାର କୋଚିଂ କିମ୍ବା ପାଠ ସାଠ ପଢ଼ିବା ସହିତ ଟ୍ୟୁସନ୍ ଫ୍ୟୁସନ୍ ସବୁ ସୁବିଧା ରହିଛି। କିନ୍ତୁ ଓଡ଼ିଶା ସ୍କୁଲରେ ସେଇଭଳି ସୁବିଧା ନାହିଁ। କେବିକେ ଏରିଆ ହଉ କି ବହୁତ ସାରା ଦୁର୍ଗମ ଏରିଆ ଅଛି, ସେଥିରେ କ'ଣ ହେଉଛି, ସେମାନେ ତାଙ୍କୁ ପଢ଼ିବା ପାଇଁ ତାଙ୍କୁ ବହୁତ ଦୂରକୁ ଯିବାକୁ ପଡ଼ୁଛି କିମ୍ବା ତାଙ୍କର ସେତିକି ଫ୍ୟାସିଲିଟି ଦେଇପାରୁନାହାନ୍ତି ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ। କିନ୍ତୁ ଦେଖନ୍ତୁ, ଏନ୍ଆଇଟି ରାଉରକେଲା, ଏନ୍ଆଇଟି ରାଉରକେଲାରୁ 5 ଜଣ ୟୁପିଏସ୍ସି କ୍ଲିୟର କରିଛନ୍ତି। ତାର ଅର୍ଥ ଏହା ନୁହେଁ ଯେ ଏନ୍ଆଇଟି ରାଉରକେଲାରେ ୟୁପିଏସ୍ସି ପାଇଁ କୋଚିଂ ଦିଆଯାଉଥିଲା, ସେମିତି ନାହିଁ। ଯେଉଁ ପିଲାମାନେ ପଢ଼ୁଥିଲେ ଏମାନେ, ସେମାନେ ଅନ୍ୟ ଜାଗାକୁ ଯାଇକରି ପ୍ରିପାରେସନ୍ ହେଇଛନ୍ତି। ସେମିତି ଦିଲ୍ଲୀ ସ୍କୁଲରେ କ'ଣ ଅଛି, ଯେଉଁ 300 ଷ୍ଟୁଡେଣ୍ଟ କ୍ୱାଲିଫାଏ କରିଛନ୍ତି ଜେଇଇ ଆଡ଼ଭାନ୍ସରେ, ତ ତାଙ୍କର ସେ ମେଟ୍ରୋପଲିଟାନ୍ ସିଟି, ଯେହେତୁ ଦିଲ୍ଲୀରେ ରହୁଛନ୍ତି, ମେଟ୍ରୋପଲିଟାନ୍ ସିଟି ରହୁଛନ୍ତି, ତାଙ୍କର ସ୍କୋପ୍ ବଢ଼ିଯାଉଛି ପାଠ ପାଇଁ। ସେଇ କଥା ରହିଲା। ଏନ୍ଆଇଟି ରାଉରକେଲାରେ ବି 5 ଜଣ ୟୁପିଏସ୍ସି ଟପ୍ କରିଛନ୍ତି। UPSC all Odisha rank 2, all Odisha rank 2 କ'ଣ ହେଲା, ଅଲ୍ ଓଡ଼ିଶା ର୍ୟାଙ୍କ 2 ପର୍ଯ୍ୟନ୍ତ ବି ଆସିଛନ୍ତି। ତାର ଅର୍ଥ ଏହା ନୁହେଁ ଯେ ଏନ୍ଆଇଟି ରାଉରକେଲା ତାଙ୍କୁ କୋଚିଂ ଦେଇଛି ଏତେ। ହଁ, ତାଙ୍କୁ ଗୋଟେ ଏନଭାରମେଣ୍ଟ ଦେଇଛି ଯେ ଏମିତି କଥା। ତ ଏଇ କଥା ରହିଲା ଦିଲ୍ଲୀ ସ୍କୁଲରେ। ତାର ଅର୍ଥ ପ୍ରାଇମେରୀ ସ୍କୁଲ ଯଦି କମ୍ପେୟାର କରିବା, ପ୍ରାଇମେରୀ ସ୍କୁଲରେ ଦିଲ୍ଲୀ ପ୍ରାଇମେରୀ ସ୍କୁଲ ବହୁତ ଡେଭଲପ୍ ଅଛି ହେଲା। ଏ ଯେଉଁ ମିନିଷ୍ଟର ଥିଲେ ଆମର ଆତିଶୀ, ସେତିକି ଏଜୁକେସନ୍ ମିନିଷ୍ଟର ଯେଉଁ ଥିଲେ, ସେମାନେ କଣ୍ଟିନ୍ୟୁଅସଲି ସେମାନେ ଅବଜର୍ଭ କରିବେ, ସେମାନେ କଣ୍ଟିନ୍ୟୁଅସଲି ଭିଜିଟ୍ କରିବେ। ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ସେଭଳି ଭିଜିଟ୍ ହେଉନାହିଁ, ସେଭଳି ଏଇଟା ହେଉନାହିଁ, ପ୍ରାଇମେରୀ ସ୍କୁଲ ହେଉ କି ହାଇସ୍କୁଲ ହେଉ କି କଲେଜ ଲେଭେଲରେ ହେଉ। କିନ୍ତୁ ତାଙ୍କ ମିନିଷ୍ଟର ନିଜେ ଖୋଦ୍ ବାର ବାର ଯାଉଛନ୍ତି, ସେଠି ତନଖ କରୁଛନ୍ତି, କ'ଣ ହେଇଛି କ'ଣ ନାହିଁ, କେଉଁ ଭଳି ଟିଚିଂ ଦିଆଯାଉଛି, ସ୍କୁଲ ଏନଭାରମେଣ୍ଟ କ'ଣ ଅଛି, ପିଲାଙ୍କୁ କେଉଁ ଭଳି ସ୍କୋପ୍ ଦିଆଯାଉଛି, ସେଇ କଥା ସବୁ ଏନଭାରମେଣ୍ଟ ତାଙ୍କ ପ୍ରଦାନ କରୁଛନ୍ତି। ଏଇଟା କଥା। ତା ଛଡ଼ା ତାଙ୍କ ଗଭର୍ଣ୍ଣମେଣ୍ଟ କ'ଣ କରିଛି ଯେ ଟିଚରମାନଙ୍କୁ ସେ ଟ୍ରେନିଂ ଦେବା ପାଇଁ ସ୍ପେଶିଆଲି ସେମାନେ ଫରେନ୍କୁ ପଠାଉଛନ୍ତି, ପ୍ରାଇମେରୀ ଟିଚର୍ ହଉ, ହାଇସ୍କୁଲ ଟିଚର୍ ହଉ, ଏମିତି ଏମାନେ ଟ୍ରେନିଂ ନେବେ, ତାପରେ ସେମାନେ ଆସିକି ପିଲାକୁ ସେଇଭଳି ପଳାଇବେ। କିନ୍ତୁ ଓଡ଼ିଶା ସ୍କୁଲରେ କ'ଣ ହେଲା? ଓଡ଼ିଶା ସ୍କୁଲରେ ସେଇଭଳି କିଛି ପଦକ୍ଷେପ ନିଆଯାଉନାହିଁ, ଯାହାଫଳରେ ଆମେ କହିପାରିବା ନିଶ୍ଚିତ ରୂପେ ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ସ୍କୁଲଟା ସକ୍ସେସ୍ ରେଟ୍ ବହୁତ ଅଛି। ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ସ୍କୁଲରେ ସ୍କୋପ୍ ଅଧିକ ଅଛି, ଓଡ଼ିଶା ସ୍କୁଲରେ ସେତିକି ସ୍କୋପ୍ ନାହିଁ। କହିପାରିବା ଯେ ଆମେ ଟୋଟାଲ୍ କହିପାରିବାନି। ମନେକର ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ସ୍କୁଲରେ 80% ସ୍କୋପ୍ ଅଛି କହିଲେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍କୁଲରେ 40% ସ୍କୋପ୍ ଅଛି। ତ ବହୁତ ସାରା ଦେଖନ୍ତୁ, ବହୁତ ପଛରେ ଅଛି। ଏଇଟା ମେଟ୍ରୋପଲିଟାନ୍ ସିଟି, ଏଇଟା ଭିଲେଜ୍ ଗାଁ ଗହଳି ରହିଛି, ରୁରାଲ୍ ରହିଛି, ଉର୍ବାନ୍ ରହିଛି। ତ ସେଇ କଥା ଡିସ୍କସନ୍ ରହିଲା। କିନ୍ତୁ କଥାଟା ରହିଲା ଆମର ଜେଟିଏସ୍ର ମୁଖ୍ୟ କଥା ଯେ ନିଶ୍ଚିତ ରୂପରେ ଶିକ୍ଷା ସହାୟକକୁ ଯେମିତି ସୁଯୋଗ ଦିଆଗଲା, ଆବେଦନକାରୀଙ୍କୁ ସେମିତି ସୁଯୋଗ ଦିଆଦେବା କଥା। କିନ୍ତୁ ଆବେଦନକାରୀ ଭାଇବ୍ରେଣ୍ଟଲି ସେମାନେ କୌଣସି ବି ପକ୍ଷ ନ ରଖିକି ସିଧା ସିଧା ନିୟମ ହିସାବରେ, ନୀତି ନିୟମ ହିସାବରେ ସେମାନେ ଆବେଦନ କରିବା କଥା, ଯାହାଫଳରେ ସେମାନଙ୍କୁ ଆରାମସେ ଚାନ୍ସ ଦିଆପାରିବ, ତ ସମସ୍ତ ପୋଷ୍ଟ ବି ଫିଲ୍ଅପ୍ ହେଇପାରିବ। ନିଶ୍ଚିତ ରୂପେ ଆଜି ପାଇଁ ଏତିକି ଥାଉ। ନିଶ୍ଚିତ ରୂପେ ଏଇ କଥାଟା ଆପଣଙ୍କୁ ଭଲ ଲାଗିଥିବ, ଏ ଆନାଲିସିସ୍ଟା ଭଲ ଲାଗିଥିବ। ନିଶ୍ଚିତ ରୂପେ ଭଲ ଯଦି ଲାଗିଥିବ, ନିଶ୍ଚିତ ରୂପେ ଲାଇକ୍ ଗୋଟେ କରିବେ, ସେୟାର ଗୋଟେ କରିବେ, ସବସ୍କ୍ରାଇବ୍ କରିବେ। ଆଜି ତ ଏତିକି ଥାଉ। Thank you.